ଆପଣମାନେ ସମସ୍ତେ ଜାଣନ୍ତି, ଲ୍ୟାଣ୍ଡଫଲ୍ ହେଲା ପରେ ଆଜି ସକାଳେ ମଧ୍ୟ ଆମେ ଏଠି ସମୀକ୍ଷା କରିଥିଲୁ ଏବଂ ତାପରେ ମଧ୍ୟ ପ୍ରେସମିଟ୍ ଏଠି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ରିପୋର୍ଟ ଅନୁସାରେ ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ଆମେ ହାସଲ କରିଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ଆମ ସରକାରଙ୍କର ଯେଉଁ ଗୋଟିଏ ଟିମ୍ ୱାର୍କ କାମ ହେଲା, ଏ ଟିମ୍ ୱାର୍କ କାମ ଯୋଗୁଁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଏ ବାତ୍ୟା ଯେଉଁଭଳି ଭାବରେ ଆମ ଓଡ଼ିଶାକୁ ଆସି ଯେଭଳି ଭାବରେ ଏଠି ପରିସ୍ଥିତି ତିଆରି ହେଇଥିଲା, ତାହାର ମୁକାବିଲାରେ ସମ୍ପୂର୍ଣ୍ଣ ଆମେ ସଫଳ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ଗଣମାଧ୍ୟମ ମଧ୍ୟ ଆମକୁ ସହଯୋଗ କରିଥିବାରୁ ସମୟ ସମୟରେ ଅନେକ ସୂଚନା ପ୍ରଦାନ କରି ତାର ଆଶୁ ପ୍ରତିକାର କରିବା ପାଇଁ ଆମକୁ ମଧ୍ୟ ବହୁତ ସାହାଯ୍ୟ କରିଥିବାରୁ ମୁଁ ଗଣମାଧ୍ୟମମାନଙ୍କୁ ମଧ୍ୟ ଧନ୍ୟବାଦ ପ୍ରଦାନ କରୁଛି। କାଲି ସନ୍ଧ୍ୟା ସୁଦ୍ଧା ସବୁଠାରୁ ବଡ଼ କଥା ହେଲା ଯେ ଆମେ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନଙ୍କୁ ଏଭାକୁଏଟ୍ କରିଥିଲୁ, ସେମାନଙ୍କର ସଂଖ୍ୟା 8 ଲକ୍ଷରୁ ଅଧିକ ହେଇଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଏହାକୁ ଏଭାକୁଏଟ୍ କରିବାରେ ସଫଳ ହେଇଛୁ ଏବଂ ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ସେ ଜାଗାରେ ଅଛନ୍ତି ଏବଂ କିଛି ଲୋକ ନିଜ ନିଜର ଘରକୁ ମଧ୍ୟ ଅନୁମତି କ୍ରମେ ସେମାନେ ମଧ୍ୟ ଯାଇଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଆଜି ଏବେ ସନ୍ଧ୍ୟାରେ ମଧ୍ୟ ଆଉ ଥରେ ଆମେ ୟାକୁ ପୁନର୍ସମୀକ୍ଷା କରିଛୁ ଏବଂ ପୁନରୁଦ୍ଧାରର କାମରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେଇଥିବା ସମସ୍ତ ଆମର ଟିମ୍ ୱାର୍କ ଏବଂ ସମସ୍ତ ଡିପାର୍ଟମେଣ୍ଟ ଗୁଡ଼ିକର ଯେଉଁ କାମ ଅଛି, ତାହା ନିରନ୍ତର ଭାବରେ ଇଏ କାମ ଆମେ ଜାରି ରଖିଛୁ। ସବୁଠାରୁ ବଡ଼ କଥା ହେଲା ରାସ୍ତା ଏବଂ ବିଜୁଳି। ଯେଉଁ ରାସ୍ତା ଗୁଡ଼ିକରେ ଗଛ ଉପାଡ଼ି ହେଇକରି ପଡ଼ିବା ଦ୍ୱାରା ରାସ୍ତା ଅବରୋଧ ହେଇଥିଲା, ତାହାର କାମ ସମ୍ପୂର୍ଣ୍ଣ ଭାବରେ ଆଜି ଅପରାହ୍ନ ସୁଦ୍ଧା ସରିଯାଇଛି ଏବଂ ଯେଉଁଟା ଆମର ବିଜୁଳିର ରେଷ୍ଟୋରେସନ୍ କରିବା କଥା, ସେ କାମରେ ଆମକୁ ଟିକେ ଯାହା ଆମେ ଏଠି ଭାବିଥିଲୁ ଯେ ଆଜି ସୁଦ୍ଧା ତାହା ମଧ୍ୟ ସବୁ ଜାଗାରେ ଏହାକୁ ବିଜୁଳି ସପ୍ଲାଇ ପୁନର୍ପ୍ରତିଷ୍ଠା ଆମେ କରିପାରିବୁ ବୋଲି, ରିଷ୍ଟୋର କରିପାରିବୁ ବୋଲି, କିନ୍ତୁ ଆଜି ବର୍ଷା ଆମକୁ ବାଧକ ସାଜିଲା। ଆଜି ଅପରାହ୍ନରେ ବର୍ଷା ତୁଆକୁ ତୁଆ ଲାଗି ରହିଲା ଏବଂ ହାଲୁକା ପବନ ମଧ୍ୟ ରହିଲା। ଆଉ ସେ କାରଣରୁ ଆମେ ଏଥିରେ ଯେଉଁ ଆମର 22.43, ଅର୍ଥାତ୍ 22,43,000 ଘରକୁ ଯେଉଁ ବିଜୁଳି ଇଏ ବାତ୍ୟା ଯୋଗୁଁ ଆମର ବିଜୁଳି ଆମର ଡିସକନେକ୍ଟ ହେଇଯାଇଥିଲା ବା ବାଧାପ୍ରାପ୍ତ ହେଇଥିଲା ପାୱାର ଯୋଗାଇବାରେ, ସେଥିମଧ୍ୟରୁ ଆଜି ସନ୍ଧ୍ୟା 6 ଘଟିକା ସୁଦ୍ଧା 14,80,000 ଘରକୁ ଆମେ ରେଷ୍ଟୋରେସନ୍ କରିକିରି ବିଜୁଳି ସେମାନଙ୍କ ପାଖକୁ ପୁଣି ପ୍ରତି ଘରକୁ ବା ଇଣ୍ଡିଭିଜୁଆଲ ଆମେ ବିଜୁଳି ପ୍ରଦାନ ଏ କାମ ସରିଯାଇଛି ଏବଂ ଏବେ ମଧ୍ୟ ଏ କାମ ତ୍ୱରିତ ପର୍ଯ୍ୟାୟରେ କାମ ଚାଲୁ ରହୁଛି। ଯଦିଓ ଅନ୍ଧାରରେ କାମ କରିବାରେ ଟିକେ ବାଧା ସୃଷ୍ଟି ହେବ, ଦିନବେଳେ ବର୍ଷା କାରଣରୁ ବାଧା ହେଇଥିଲା, ତାପରେ ମଧ୍ୟ ସେଥିପାଇଁ ନିଜେ ଆମେ ଆମ ଏ ବିଭାଗର ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲାକୁ ପଠାହେଇଛି। ସେ ଅନ୍ the ସ୍ପଟରେ ରଖିକିରି ଏହାକୁ ଅପରେଟ୍ କରୁଛନ୍ତି। ବେସିକାଲି ଭଦ୍ରକରେ ଆଜି ପାୱାର ଏବେ 9ଟା ସୁଦ୍ଧା ଆମର ଆସିଯିବାର ଥିଲା, ବୋଧ ହୁଏ ଆସିଯାଇଥିବ ଏବଂ ବାକି ଗୁଡ଼ିକ ଆଉ କିଛି ସମୟ ଲାଗୁଛି। ଏହାକୁ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟାରେ ଅଛୁ। ନିଶ୍ଚିତ ଭାବରେ କାଲିକୁ ଖୁବ୍ ଶୀଘ୍ର ଏହାକୁ ରାତି ପାହିଲା ମାତ୍ରେ ଏ କାମକୁ ତ୍ୱରିତ ପର୍ଯ୍ୟାୟରେ କରାଯିବ। ଖୁବ୍ ଶୀଘ୍ର ସେ କାମକୁ ଆସନ୍ତାକାଲି ହୁଏତ ଅପରାହ୍ନ ଭିତରେ ଏ କାମ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଏବଂ ସେଥିରେ କୃଷି କ୍ଷେତ୍ରରେ ଆମର ପ୍ରାରମ୍ଭିକ ଆକଳନରୁ, ଯାହାକୁ କି I estimate କୁହାଯାଉଛି, ସେଥିରୁ ଜଣାପଡ଼ିଛି ଯେ 1,75,000 ଏକରରେ ଆମେ ନେଇଛୁ, ସେଥିରେ ଚାଷ ଜମିରେ ଫସଲ କ୍ଷୟକ୍ଷତି ହେଇଛି। ଏବଂ ଏହା ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ତା ଉପରେ କ୍ଷତିପୂରଣ ଉପରେ ତାହାର ସମସ୍ତ ପ୍ରକାରର ଆକଳନ କରାଯାଇକି ସେହି ଅନୁସାରେ ଆମେ କ୍ଷତିପୂରଣ ବାବଦରେ ଏହାର ଠୋସ୍ ନିଷ୍ପତ୍ତି ଆମେ ନେବୁ। ଏବଂ ବିଶେଷ କରିକି ଏଠି ସକାଳେ ମଧ୍ୟ ଆମର ରାଜସ୍ୱ ବିଭାଗର, ବିପର୍ଯ୍ୟୟ ବିଭାଗର ମନ୍ତ୍ରୀ ମହାଶୟ ଆପଣମାନଙ୍କ ପାଖରେ କଥା ରଖିଥିଲେ ଯେ ଯେଉଁ ଘର ଭଙ୍ଗା ଯେତିକି ହେଇଛି ତାହା ଉପରେ ରିପୋର୍ଟ ଆସିଲେ ଘର ଭଙ୍ଗା ବାବଦରେ ଆପଣଙ୍କର କେଉଁମାନେ ଘର ପାଇବେ, କେଉଁମାନେ ଆଂଶିକ ଘର ଅଛନ୍ତି ତାଙ୍କ ବାବଦରେ କେତେ ଅର୍ଥ ପଇସା ପାଇବେ, ସେ କଥା ମଧ୍ୟ ରିପୋର୍ଟ ଆସିଲା ପରେ ତାହା ନିଶ୍ଚିତ ଭାବରେ କରାଯିବ। ବାକି ରହିଲା ଆମର ଯେଉଁ ସ୍ୱାସ୍ଥ୍ୟ ଉପରେ, ଏଥିରେ ଯେଉଁ ପେସେଣ୍ଟମାନଙ୍କୁ ମେଡ଼ିକାଲରେ ତାଙ୍କୁ ରଖା ହେଇଥିଲା ଏବଂ ବିଶେଷ କରିକି ପେସେଣ୍ଟମାନଙ୍କର ସହିତ ମଧ୍ୟ ଆମର ଡାକ୍ତରଖାନା ଓ ମା ଗୃହ ଗୁଡ଼ିକରେ ଆମେ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ସେଠି ଥଇଥାନ କରାଯାଇଥିଲା, ସେମାନେ ସମସ୍ତେ ଏବେ ବି ସୁରକ୍ଷିତ ଅଛନ୍ତି। ଏବଂ କିଛି ଆମର ମା ମାନେ ଯେଉଁମାନେ ନବଜାତ ଶିଶୁ ଜନ୍ମ କରିଥିଲେ ତାଙ୍କର ସଂଖ୍ୟା ମଧ୍ୟ ଆହୁରି ବଢ଼ିଛି। ଏହା ବର୍ତ୍ତମାନ 2200 ସଂଖ୍ୟା ପହଞ୍ଚିଛି। ଏବଂ ଗୋଟାଏ କଥା ହେଉଛି ଯେ ସେମାନଙ୍କ ଭିତରୁ ମଧ୍ୟ 18ଟି ମା ଏବଂ ଯେଉଁଥିରେ କି ଯାଆଁଳା ଶିଶୁ ଜନ୍ମ ଦେଇଛନ୍ତି, ଆଉ ସେମାନେ ମଧ୍ୟ ସମସ୍ତେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସେମାନଙ୍କ ପାଇଁ ଯେଭଳି ଭାବରେ ପଦକ୍ଷେପ ନିଆଯାଇଥିଲା ଆମର ଟିମ୍ ୱାର୍କ ତରଫରୁ, ହେଲ୍ଥ ବିଭାଗ ତରଫରୁ, ତାହା ଆମେ ସଫଳ ଭାବରେ ତାକୁ ରୂପାୟନ ଆମେ କରିପାରିଛୁ। ଏବଂ ଏଥିରେ ଯେଉଁଥିରେ ଯେଉଁ ଅଞ୍ଚଳମାନଙ୍କରେ ପାଣି ଏବେ ବି ଜମି ରହିଛି ଏବଂ ଘର ଭାଙ୍ଗିଛି, ସେଇ ଲୋକମାନଙ୍କୁ ଯେହେତୁ ସେଠି ଗୋଟେ ପରିସ୍ଥିତି ଏପର୍ଯ୍ୟନ୍ତ ସୁଧାରି ନାହିଁ, ସେ କାରଣରୁ ସେ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଆମେ ଆଶ୍ରୟସ୍ଥଳରୁ ଯିବା ପାଇଁ ଅନୁମତି ଦେଉନାହୁଁ, ଏଇଥିପାଇଁ ଯେ ସେଠି ସ୍ୱାଭାବିକ ଅବସ୍ଥାକୁ ଆସିନାହିଁ, ଆଉ ସାପ କାମୁଡ଼ାର ବିପଦ ଅଛି, ଭୟ ଅଛି ଏବଂ କୌଣସି ପରିସ୍ଥିତିରେ ମଧ୍ୟ କାନ୍ଥ ଖସି ପଡ଼ିବାର ମଧ୍ୟ ସମ୍ଭାବନା ଥିବା କାରଣରୁ ସେମାନଙ୍କୁ ରହିବା ପାଇଁ ଆମେ ପୁନର୍ବାର ଆମେ ତାଙ୍କୁ ଅନୁରୋଧ କରିଛୁ। ଏବଂ ବିଶେଷ କରିକି ଏ ପରିସ୍ଥିତି ନ ସୁଧାରିଲା ପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ଆମର ସମୟ ଅବଧି 3 ଦିନ ଥିଲା, ତାକୁ 7 ଦିନ ପର୍ଯ୍ୟନ୍ତ ଆମେ ଏହାକୁ ଏ ଅବଧିକୁ ଆମେ ବଢ଼େଇଛୁ। ଆଗାମୀ 7 ଦିନ ପର୍ଯ୍ୟନ୍ତ ଆଜିଠାରୁ ସେମାନେ ପୁଣି ସେଠି ରହିପାରିବେ ଏବଂ ଆବଶ୍ୟକତା ଅନୁଯାୟୀ, ଅର୍ଥାତ୍ ଯେଉଁଠି ଯଦି ସେଠି ସ୍ୱାଭାବିକ ଅବସ୍ଥା ଆସିଯାଇଛି ଏବଂ ସେଠି ଆବଶ୍ୟକତା ଆଉ ରହିବାର ନାହିଁ, ଆଶ୍ରୟସ୍ଥଳୀରେ ଘରକୁ ଯିବାର ସମୟ ମାନେ ସେଠିକାର ସ୍ଥିତି ଭଲ ଅଛି, ତାହେଲେ ସେ ଜାଗାରେ ମଧ୍ୟ ସେମାନେ ଯାଇପାରିବେ। ଏ କାର୍ଯ୍ୟକ୍ରମକୁ ମଧ୍ୟ ଚାଲିଛି। ଆଉ ଯେଉଁମାନେ 7 ଦିନ ପର୍ଯ୍ୟନ୍ତ ରହିବେ, ସେମାନେ ମଧ୍ୟ ରନ୍ଧା ଖାଦ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଇଏ ରେଗୁଲାର ଭାବରେ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା କରାଯିବ। ବାକି ଯେମିତି ପୋଲିସ ଫୋର୍ସ ନୂତନ ଯେମିତି ହେଇଛନ୍ତି 158 ପ୍ଲାଟୁନ୍ ଫୋର୍ସ, ସେମାନେ ବର୍ତ୍ତମାନ ସୁଦ୍ଧା ସହାୟତା ଯୋଗାଉଛନ୍ତି ଏବଂ ସେମାନେ କଣ୍ଟିନ୍ୟୁଟି ତାଙ୍କ ଜାରି ରଖିବେ। ଯେ ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥା ନ ଆସିଛି, ସେମାନେ ଏ କାମକୁ ତ୍ୱରାନ୍ୱିତ ଜାରି ରଖିବେ। ଏବଂ ଏଠି ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଆମର ଯେଉଁ ଟିମ୍ ୱାର୍କ କଥା ମୁଁ କହୁଛି, ସରକାରଙ୍କର ସମସ୍ତ କର୍ମଚାରୀ ଯେଉଁମାନେ ଫିଲ୍ଡରେ ଅଛନ୍ତି ବିଭିନ୍ନ ବିଭାଗର ଏବଂ ଯେଉଁମାନେ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି, ଏଠି ଥାଇକି ସେମାନେ ବିଭିନ୍ନ କାର୍ଯ୍ୟକ୍ରମକୁ ତାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସେମାନେ ଏଠି ଏକ୍ଜିକ୍ୟୁଟ୍ କରୁଛନ୍ତି। ଏଇଠୁ ଥାଇକି ସେମାନେ ସବୁ କାମରେ ସେମାନଙ୍କୁ ଫିଲ୍ଡରେ ଥିବା ଅଧିକାରୀମାନଙ୍କୁ ସହାୟତା କରୁଛନ୍ତି। ସେମାନେ ସମସ୍ତେ ଖୁବ୍ ଭଲ କାମ କରିଛନ୍ତି ଏବଂ ବାତ୍ୟାର କଡ଼ା ମୁକାବିଲା କରିବାରେ ସହାୟକ ହୋଇଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି ଏବଂ ସେମାନଙ୍କୁ ମଧ୍ୟ ସାବାସୀ ଦେଉଛି ଏବଂ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆଗାମୀ ଆହୁରି 24ରୁ 48 ଘଣ୍ଟା ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼ିବ, ଯେଉଁଥିରେ କି ବିଜୁଳି କାମ ବାକି ଅଛି ଏବଂ ଆହୁରି ଅନେକ କାମ ମଧ୍ୟ ବାକି ଅଛି, ଫସଲ ହାନି କଥା ଅଛି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ସେ ନିଜର ଘରକୁ ପଠାଇବାର ଇଏ କାମ ଥିବା କାରଣରୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଅଧିକ ସେମାନେ ଆହୁରି ଯତ୍ନବାନ ଟିକେ ହେଇକରି ଶେଷ ପର୍ଯ୍ୟାୟର ଥିବା ଯେଉଁ କାମ ଗୁଡ଼ିକ ତାକୁ ସମ୍ପୂର୍ଣ୍ଣ ଭାବରେ ରେଷ୍ଟୋରେସନ୍ ହେବା ପର୍ଯ୍ୟନ୍ତ ସେମାନେ କାମ କରିବେ। ଏବଂ ଏ କାମ କରିଲେ ଲୋକମାନଙ୍କ ସହିତ ଯଦି ଯେଉଁଠି ସମସ୍ୟା ଟିକେ ରହୁଛି, କେଉଁଠି ରନ୍ଧା ଖାଦ୍ୟ ଯୋଗାଇବାରେ ଯଦି ଏବଂ କେଉଁଠି ଯଦି ଜଳପାନ କରିବାରେ, ଆଉ କେଉଁଠି ବି ଛୋଟ ମୋଟ ବିଜୁଳି ବିଶେଷ କରି ଯେଉଁ ପ୍ରୋବ୍ଲେମ୍ ରହୁଛି, ତାଙ୍କର ସହିତ ମିଶିକରି ଯଦି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଏ କାମକୁ ଆମେ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ପରବର୍ତ୍ତୀର କାମକୁ ମଧ୍ୟ ଆମେ ସଫଳ ନେତୃତ୍ୱ ଦେଇକରି ତାକୁ ସମାପନ କରିପାରିବୁ। ଆଉ ସେଥିପାଇଁ ସମସ୍ତେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଲୋକଙ୍କ ସହିତ ମିଶନ୍ତୁ ଏବଂ ତାଙ୍କର କାମ କରନ୍ତୁ ଏବଂ ଶ୍ରଦ୍ଧା ଲାଭ ମଧ୍ୟ କରନ୍ତୁ ତାଙ୍କଠାରୁ, ତା ନିଶ୍ଚିତ ଭାବରେ ହେଇପାରିବ। ଏଠି ପୋଲିସର ବହୁତ ବଡ଼ ଭୂମିକା ଅଛି ଏବଂ ସମସ୍ତ ପୋଲିସ ଫୋର୍ସ ଏବଂ ସମସ୍ତ ଯେଉଁମାନେ ସେଠି କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥର ବହୁତ ଭଲ କାମ କରିଛନ୍ତି, ପେଟ୍ରୋଲିଂ କାମ କରିଛନ୍ତି। ଯେଉଁ ଜାଗାରେ କୌଣସି ପ୍ରକାର ଲୋକମାନେ କିଏ ଅବୁଝା ହେଲେ ମଧ୍ୟ ସେଠି ପୋଲିସ ପହଞ୍ଚିବା ଦ୍ୱାରା ତାହା ସୁରୁଖୁରୁରେ ସେ କାମ ସମାପନ ହେଇଛି ଏବଂ ପୋଲିସ ମଧ୍ୟ ସମସ୍ତ ଲୋକମାନଙ୍କୁ ସେମାନେ ବହୁତ ପରିଶ୍ରମ କରିକିରି ସହାନୁଭୂତି ଦେଖେଇକିରି କାମ କରିଛନ୍ତି। ଅର୍ଥାତ୍ ପୋଲିସ ଏଥର ତାର ମାନବିକତା ମଧ୍ୟ କାମ ଦେଖେଇଛି, ଯାହାକି ପୋଲିସ ତାର କାମ ସହିତ ମାନବୀୟତା କାମ ଦେଖାଇବା ଦ୍ୱାରା ଲୋକମାନଙ୍କର ଶ୍ରଦ୍ଧାଭାଜନ ହେଇପାରିଛନ୍ତି ଏବଂ ଆହୁରି ଅଧିକ ଲୋକମାନେ ମଧ୍ୟ ଏଥିରେ ଖୁସି ହେଉଛନ୍ତି। ଏବଂ ଏ କାମଟି ଯେଭଳି ଭାବରେ ତ୍ୱରାନ୍ୱିତ ହେଇଛି, ତା ନିଶ୍ଚିତ ଭାବରେ ମାନେ ବହୁତ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ସଫଳତା ଆସିଛି। ଏଣୁ ମୁଁ ପୁଣି ଆଉଥରେ ଲୋକମାନଙ୍କୁ ମଧ୍ୟ ନିବେଦନ କରିବି, ଆଜି ବହୁତ ଜାଗାରେ ବର୍ଷା ଅଧିକ ପରିମାଣରେ ଟିକେ ହେଇଛି। ମୟୂରଭଞ୍ଜରେ, ବାଲେଶ୍ୱରରେ ମଧ୍ୟ ବର୍ଷା ହେଇଛି ଏବଂ ଆଉ କିଛି ଜାଗାରେ ମଧ୍ୟ ଏବେ ବର୍ଷା ହେଉଛି। ଆପଣଙ୍କର ବୁଢ଼ାବଳଙ୍ଗ ନଦୀ ଯଦିଓ ଫୁଲି ଉଠିଛି, କିନ୍ତୁ ବିପଦ ସଂକେତରୁ ତଳେ ଅଛି, ଯେଉଁଥିରେ କି ଆପଣଙ୍କର ବାରିପଦା ସହର ସମେତ ବାଲେଶ୍ୱର ଅଞ୍ଚଳରେ ମଧ୍ୟ ଯେଭଳି ଭାବରେ ଲୋ ଲାଇନ୍ ଅଛି, ସେ ଅଞ୍ଚଳରେ ଯାହା ବିପଦ ହେବା କଥା ତାହା କିନ୍ତୁ ସେ ପ୍ରକାରର ପରିସ୍ଥିତି ତିଆରି ହେଇନାହିଁ। ଏଣୁକରି ବାଲେଶ୍ୱର ଅଞ୍ଚଳରେ ମଧ୍ୟ କୌଣସି ପ୍ରକାରର ସେଇ ଅଞ୍ଚଳର ଲୋକମାନେ ଆଉ ଆତଙ୍କିତ ହେବାର କୌଣସି ପ୍ରକାରର ଏ ପ୍ରକାରର ବିଷୟ ନାହିଁ। ସେମାନେ କୌଣସି ଆତଙ୍କିତ ହେବେ ନାହିଁ ବୋଲି ମୁଁ ତାଙ୍କୁ ନିବେଦନ ମଧ୍ୟ କରୁଛି। ଆଜି ବହୁତ ବଡ଼ ଧରଣର ଏଠି ଅପରେସନ୍ କାମ, ଆମର ରେଷ୍ଟୋରେସନ୍ କାମରେ ଆମେ ବହୁତ ଆଗେଇଛୁ। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଉ ଗଣମାଧ୍ୟମର ବିଭିନ୍ନ ସମୟରେ ବିଭିନ୍ନ କଥାକୁ ଆପଣମାନଙ୍କର ଆମେ ପାଇଲା ପରେ, ଇଭିନ୍ ସୋସିଆଲ ମିଡ଼ିଆର ମଧ୍ୟ କିଛି ଆମେ ଖବର ପାଇଲା ପରେ ଅନେକ କାମ ମଧ୍ୟ ଆମେ ତାକୁ ମାନେ ନିମିଷକ ମଧ୍ୟରେ, 5 ମିନିଟ୍ ଭିତରେ, 10 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ମଧ୍ୟ ସେ କାମକୁ ଆମେ ମେସେଜ ଦେଇକରି ତାକୁ ଏକ୍ଜାମିନ୍ କରିକିରି ଅନେକ କାମକୁ ଆମେ ସୁଧାରି ପାରିଛୁ। ଏବଂ ସେଥିପାଇଁ ଉଭୟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସହିତ ଏଠି ଆମେ ସୋସିଆଲ ମିଡ଼ିଆକୁ ମଧ୍ୟ, ଯେଉଁମାନେ ଏଥିରେ ଅନେକ ଭଲ ମେସେଜ ଦେଇଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଆଜି ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ଭାବରେ ଇଏ କାମ ଶେଷ ଆଡ଼କୁ ଯାଉଛି। ଆଗାମୀ ଆଉ ଗୋଟିଏ ଦିନ ଭିତରେ ଆମେ ଆମର ଇଏ ଯେଉଁ ବାତ୍ୟା ପରବର୍ତ୍ତୀର କାର୍ଯ୍ୟକ୍ରମ ଆମର ସମାପ୍ତ ହେଇଯିବ। ଏବେ ଆମର ଯେଉଁ ବାତ୍ୟାର ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଗଲାଣି। ଯାହା ରିପୋର୍ଟ ଏଠି ଆଇଏମ୍ଡି ତରଫରୁ ଆମକୁ ଦିଆଯାଉଛି, ତାହା ମଧ୍ୟ ଆଉ ଅଧିକ ଗତି ନାହିଁ। ସେ ବର୍ତ୍ତମାନ ଘଣ୍ଟାକୁ 7 କିଲୋମିଟର, 5 କିଲୋମିଟର ଆଡ଼କୁ ସେ ଯାଉଛି ଏବଂ ସୀମିତ ହୋଇଗଲାଣି। ପାଖାପାଖି ଆମର କଟକ, ଢେଙ୍କାନାଳ, ଯାଜପୁର ଏଇ ଅଞ୍ଚଳରେ ସୀମିତ ରହିକି ବର୍ତ୍ତମାନ ଦୁର୍ବଳ ହୋଇଗଲାଣି। ବର୍ଷା ବି କମିଗଲାଣି ଏବଂ ସେଥିରେ ୱାଇଣ୍ଡର ବା ପବନର ବେଗ ମଧ୍ୟ ଖୁବ୍ କମିଗଲାଣି। କୌଣସି ପ୍ରକାରର ଆଉ କୌଣସି ଜାଗାରେ ବିପଦ ଆଉ ନୂଆ ସୃଷ୍ଟି ହେବାର ମଧ୍ୟ ଆଉ ଆଶଙ୍କା ନାହିଁ। ଏଣୁ ଏ କଥା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଜି ଏଠି ଦୃଢ଼ତାର ସହିତ କହିବା ପାଇଁ ଚାହେଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ଆଉ କିଛି ଦିନ ଭିତରେ ସୁସ୍ଥ ଅବସ୍ଥାକୁ ମଧ୍ୟ ଫେରି ଆସିବ, ଶାନ୍ତି ଫେରି ଆସିବ। ସମସ୍ତଙ୍କୁ ଆଉ ଥରେ ପୁଣି ମୁଁ ଧନ୍ୟବାଦ ଦେଉଛି ଏବଂ ଆଜିର ଏ ମୋର ପ୍ରେସ୍ ମିଟ୍ ଏତିକିରେ ମୁଁ ଏଇଥିରେ ମୋ କଥାକୁ ଶେଷ କରୁଛି। ଧନ୍ୟବାଦ।